ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ଦେଖିନେବା ବର୍ତ୍ତମାନର ହେଡଲାଇନ୍ସ। ବିଜେପୁରରେ ବଢୁଛି ନିର୍ବାଚନୀ ତାତି। ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୀତା ସାହୁ। ଗିରଫ ହେଲେ ଅତିରିକ୍ତ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବୁଗୁଡ଼ାର ଦିବାକର ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ମହାନଦୀ ବିବାଦ ତେଜୁଛି ଛତିଶଗଡ଼ ସହ ଓଡ଼ିଶାର ରାଜନୀତି। ଏପଟେ ବିଶୁଦ୍ଧ ହେଲାଣି ଓଡ଼ିଶାର ଗଙ୍ଗା। କନ୍ଧମାଳ ସୌନ୍ଦର୍ଯ୍ୟଠୁ ସମସ୍ୟା ଅଧିକ। 70 ବର୍ଷ ପରେ ବି ଜନାଗୋଏଲ ଗାଁକୁ ନାହିଁ ରାସ୍ତା। ଲାଇଭ୍ ଓଡ଼ିଶାର ଏକ୍ସକ୍ଲୁସିଭ୍ ରିପୋର୍ଟ। 48 ଘଣ୍ଟା ପାଇଁ ଦିଲ୍ଲୀ ବନ୍ଦ। ସିଲିଂ ବିରୁଦ୍ଧରେ ହରତାଳ କରିଛନ୍ତି ବେପାରୀ ସଂଘ। ସମର୍ଥନ କଲେ ସରକାର। ବୋର୍ଡ ପରୀକ୍ଷା ପୂର୍ବରୁ ମୋଦିଙ୍କ ବହି, ଛାତ୍ରଛାତ୍ରୀଙ୍କ ପାଇଁ ଦେବେ ପରୀକ୍ଷା ଟିପ୍ସ। ଶନିବାର ପୁସ୍ତକ ଉନ୍ମୋଚନ। ଟ୍ୱିଟରକୁ ଅଲବିଦା କହିଲେ ବିଗ୍ ବି। ଟ୍ୱିଟର ଫଲୋଅର୍ସ କମାଇଥିବାର ସଙ୍ଗୀନ ଅଭିଯୋଗ ଆଣିଲେ ଅମିତାଭ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। 24 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଅଶୋକ ନିଜ ଦଳବଳଙ୍କ ସହ ଶତାଧିକ ବିଜେପି କର୍ମୀଙ୍କ ମେଳିରେ ଯାଇ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପୁରର ଜନତା ତାଙ୍କୁ ବିଜୟୀ କରାଇବା ସହ ବିରୋଧୀଙ୍କୁ ଠିକଣା ଜବାବ ଦେବେ ବୋଲି ଅଶୋକ ପାଣିଗ୍ରାହୀ କହିଛନ୍ତି। ସେପଟେ ଆସନ୍ତା 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ ବିଜେଡି ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ତେବେ କଂଗ୍ରେସର ସ୍ଥିତି ଏବେ ବି ଅସ୍ପଷ୍ଟ। କିଏ ହେବ ଦଳୀୟ ପ୍ରାର୍ଥୀ ସେ ନେଇ ଦଳ ତରଫରୁ ଏପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନାହିଁ। ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ନା Gaisilat block vice chairman Pranay Sahu, କାହାକୁ ମିଳିବ ଟିକେଟ୍ ଏ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ଟିକେଟ୍ ଆଶାୟୀଙ୍କ ତାଲିକା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଦିଲ୍ଲୀ ଯାଇଛନ୍ତି। ହେମାନନ୍ଦ ଦିଲ୍ଲୀରୁ ଫେରିବା ପରେ ସ୍ଥିତି ସ୍ପଷ୍ଟ ହେବ। କଂଗ୍ରେସର ଗଡ଼ରେ ବାଜି ମାରିବାକୁ ଚାହିଁ ବସିଛି ବିଜେପି ଆଉ ବିଜେଡି। ନବୀନଙ୍କ ବହୁ ପ୍ରଚେଷ୍ଟା ସତ୍ତ୍ୱେ ବିଜେଡି କଂଗ୍ରେସ ଗଡ଼କୁ ଦଖଲ କରିପାରିନାହିଁ। ଏବେ ସୁବଳଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡିକୁ ଆଣି ଅନୁକମ୍ପାମୂଳକ ଭୋଟ ହାତେଇବାକୁ ସ୍ୱପ୍ନ ଦେଖୁଛି ଦଳ। ସେପଟେ ପଞ୍ଚାୟତ ନିର୍ବାଚନ ସଫଳତାକୁ ଉପନିର୍ବାଚନରେ ଦୋହରାଇବାକୁ ବିଜେପି ଆଶା ରଖିଛି।
ବିଧାୟକ ସୁବଳ ସାହୁଙ୍କ ଅକାଳ ବିୟୋଗ ପରେ ବିଜେପୁର ବିଧାନସଭା ଦେଖିବାକୁ ଯାଉଛି ଉପନିର୍ବାଚନ। ଏହି ଉପନିର୍ବାଚନର ଫଳାଫଳ ଓଡ଼ିଶା ରାଜନୀତିର ଦିଶା ନିର୍ଣ୍ଣୟ କରିବ ବୋଲି ଚର୍ଚ୍ଚା ହେଉଛି। ବିଧାନସଭା ନିର୍ବାଚନର ବର୍ଷକ ପୂର୍ବରୁ ହେବାକୁ ଯାଉଥିବା ବିଜେପୁରର ଏହି ବ୍ୟାଟେଲ ନିଶ୍ଚିତ ଭାବେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ। ତେବେ ବିଜେପୁର ଭୋଟର ପ୍ରଥମ ଥର ଉପନିର୍ବାଚନ ଦେଖୁନାହାନ୍ତି। 1991ରେ ଜନତା ଦଳ ବିଧାୟକ ନିକୁଞ୍ଜ ବିହାରୀ ସିଂଙ୍କ ପରଲୋକ ପରେ ବିଜେପୁରରେ ହୋଇଥିଲା ଉପନିର୍ବାଚନ। ନିକୁଞ୍ଜଙ୍କ ସ୍ତ୍ରୀ କିଶୋରୀମଣି ସିଂ ଜନତା ଦଳରୁ ଲଢ଼ି ବିଜୟୀ ହୋଇଥିଲେ। ସମବେଦନାର ସ୍ରୋତ ବୋହିଥିଲା କିଶୋରୀମଣିଙ୍କ ସପକ୍ଷରେ। ଏବେର ସ୍ଥିତି ବି ମଧ୍ୟ ସେହିପରି। ଲଗାତାର ତିନିଥର କଂଗ୍ରେସ ଟିକେଟରେ ବିଜୟୀ ହେବା ପରେ ସୁବଳ ସାହୁଙ୍କର ପରଲୋକ ହୋଇଛି। ସୁବଳଙ୍କ ଅନୁକମ୍ପାକୁ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ସେପଟେ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି ବିଜେପୁର। କାରଣ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ସତ୍ତ୍ୱେ ଗତ ତିନୋଟି ନିର୍ବାଚନରେ କଂଗ୍ରେସ ଏଠାରୁ ଜିତିସାରିଛି। 2014 ନିର୍ବାଚନରେ ସେତେବେଳର ଅର୍ଥମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ହେଭିୱେଟ୍ଙ୍କୁ ସୁବଳ ସାହୁ ପରାଜିତ କରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ନିରାଶ ହୋଇଥିବା ବିଜେଡି ଚାହୁଁଛି ବିଜେପୁର ଦେଇ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ। ବିଜେପୁର ନିର୍ବାଚନ ଇତିହାସକୁ ଦେଖିଲେ ଜଣାପଡ଼େ, ବିଜେପି ସହ ମେଣ୍ଟ ରହିଥିବା ବେଳେ ଥରେ ମାତ୍ର 2000 ମସିହାରେ ବିଜେପୁରକୁ ଅକ୍ତିଆର କରିଥିଲା ବିଜେଡି। ଏବେ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ବିଜେପୁର ପାଲଟିଛି ସମ୍ମାନର ପ୍ରଶ୍ନ। ଉପନିର୍ବାଚନ ବିଜେପି ପାଇଁ ଏସିଡ୍ ଟେଷ୍ଟ କହିଲେ ଭୁଲ ହେବନି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ଭଲ ପ୍ରଦର୍ଶନ କରିଥିଲା ଦଳ। ଦଳୀୟ ସଂକେତରେ ଲଢ଼ାଯାଇଥିବା ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ ବିଜେପିକୁ 6ଟି ଓ ବିଜେଡିକୁ ମିଳିଥିଲା ଗୋଟିଏ ସିଟ୍। ଆଉ ଖାତା ଖୋଲିପାରିନଥିଲା କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ବିଜେପୁର ବିଧାନସଭା କ୍ଷେତ୍ରରୁ ବିଜେପିକୁ 91,688 ଭୋଟ, ବିଜେଡିକୁ 44,110 ଓ କଂଗ୍ରେସକୁ 27,964 ଭୋଟ ମିଳିଥିଲା। ହେଲେ ଉପନିର୍ବାଚନରେ ପଞ୍ଚାୟତ ଭୋଟର ଏହି ଗଣିତ କାମ କରିବ କି ନାହିଁ ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ହିସାବ କିତାବ କହୁଛି ବିଜେପୁର ହେଉଛି ବିଜେପି ପାଇଁ ଏସିଡ୍ ଟେଷ୍ଟ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଗତ ବିଧାନସଭା ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ଅଶୋକ 18,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ବାଜି ମାରିଥିବା ବିଜେପି ଅଶୋକ ପାଣିଗ୍ରାହୀଙ୍କ ଜରିଆରେ ବିଜେଡିକୁ ଚ୍ୟାଲେଞ୍ଜ ଦେବା ଯୋଜନାରେ ରହିଛି। ବିଜେପୁର ବରପାଲି ଓ ବରପାଲି ଏନ୍ଏସିକୁ ନେଇ ଗଠିତ ବିଜେପୁର ବିଧାନସଭାର ରାଜନୈତିକ ସ୍ଥିତି ବଡ଼ ରୋଚକ। ସୁବଳ ସାହୁ ଏଠାରୁ ଲଗାତାର ଜିତିବା ପଛରେ ବିଜେଡିର ଗୋଷ୍ଠୀ କନ୍ଦଳକୁ ପ୍ରମୁଖ ଭାବେ ଦାୟୀ କରାଯାଇଥାଏ। 2004ରେ ଅଶୋକ ପାଣିଗ୍ରାହୀ ହାରିବା, 2009ରେ ପ୍ରଭାତ ଆଦିତ୍ୟ ମିଶ୍ର ଓ 2014ରେ ପ୍ରସନ୍ନ ଆଚାର୍ଯ୍ୟ ହାରିବା ପଛରେ ବିଜେଡିର ବିଭୀଷଣଙ୍କ ଭୂମିକାକୁ ନେଇ ଚର୍ଚ୍ଚା ହୁଏ। ଏଥର ଉପନିର୍ବାଚନରେ ରୀତାଙ୍କୁ ପ୍ରାର୍ଥୀ କରି ବିଜେଡି ସୁପ୍ରିମୋ ଖେଳିଥିବା ଗୋଟି କେତେ ଦୂର ସଫଳ ହେଉଛି, ତାହା ଆସନ୍ତା ଫେବୃଆରୀ 28ରେ ଜଣାପଡ଼ିବ। Bureau report, live Odisha.